ଭିତ୍ତି। ଅଟ୍ଟାଳିକା ସେତିକି ଉପରକୁ ଉଠିପାରେ ଯେତିକି ତାହାର ଭିତ୍ତି ଗଭୀର ହୋଇଥାଏ। ନିଅଁର ଗଭୀରତା ଉପରେ ହିଁ ଭବନର ଉଚ୍ଚତା ନିର୍ଭର କରିଥାଏ। ଏହି କଥା ବୃକ୍ଷ ପାଇଁ ମଧ୍ୟ ଲାଗୁ ହୋଇଥାଏ। ମୂଳ ଗଭୀରରେ ଥିଲେ ଗଛ ଉପରକୁ ଉଠିଥାଏ, ବିଶାଳ ବୃକ୍ଷ ହେବାକୁ ସମୟ ଲାଗେ ନାହିଁ। ଏହି ସିଦ୍ଧାନ୍ତ ଭାରତୀୟ ଜୀବନ ଏବଂ ବ୍ୟକ୍ତିତ୍ୱ ଉପରେ ବି ସେତିକି ସତ୍ୟତା ପୂର୍ବକ ପ୍ରାମାଣିକ ସିଦ୍ଧ ହୋଇଥାଏ। ଜୀବନର ଲକ୍ଷ୍ୟ ଉଚ୍ଚ ଏବଂ ଧ୍ୟେୟ ମହାନ ହେଲେ ନିଜର ବ୍ୟକ୍ତିତ୍ୱକୁ ସେତିକି ହିଁ ଧୀର, ଗମ୍ଭୀର ଓ ମଜବୁତ କରିବାକୁ ପଡ଼ିଥାଏ। ତାହାର କ୍ଷୁଦ୍ରତା ଓ ସଂକୀର୍ଣ୍ଣତାକୁ ତିଳାଞ୍ଜଳି ଦେବାକୁ ପଡ଼ିଥାଏ। ଅନ୍ୟଥା ଛୋଟ ଛୋଟ ଘଟଣା ହିଁ ବ୍ୟକ୍ତିତ୍ୱକୁ ଧରାଶାୟୀ କରିଦେବା ପାଇଁ ପର୍ଯ୍ୟାପ୍ତ ହୋଇଥାଏ। ଯଦ୍ୟପି ନିଜର ବ୍ୟକ୍ତିତ୍ୱକୁ ଗମ୍ଭୀର, ପରିପକ୍ୱ ଓ ମଜବୁତ କରିଥିବା ଲୋକେ ବଡ଼ରୁ ବଡ଼ ଘଟଣାକ୍ରମ ଗୁଡ଼ିକର ସମ୍ମୁଖୀନ ହେବାରେ ବିଚଳିତ ହୁଅନ୍ତି ନାହିଁ। ଭବନ ନିର୍ମାଣ କରିବାକୁ ହେଲେ ପ୍ରଥମେ ମୂଳଦୁଆ ଖୋଳିବାକୁ ପଡ଼େ। ଏହିପରି ବ୍ୟକ୍ତିତ୍ୱ ନିର୍ମାଣ କରିବା ପୂର୍ବରୁ ଜ୍ଞାନ, ଚିନ୍ତନ, ଚରିତ୍ରକୁ ଗଭୀର, ସୁଗଠିତ ଓ ସଶକ୍ତ କରିବାର କାର୍ଯ୍ୟ ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଯେପରି ଗଭୀର ମୂଳଦୁଆ ପଡ଼ିଥିବା ଭବନ ଝଡ଼, ତୋଫାନ ଓ ଭୂମିକମ୍ପର ଝଟକାକୁ ସହଜରେ ସହନ କରିପାରେ, ସେହିପରି ସାଧନା, ସ୍ୱାଧ୍ୟାୟ, ସଂଯମ, ସେବାର ସୂତ୍ରଗୁଡ଼ିକୁ ହୃଦୟଙ୍ଗମ କରିବା ପରେ ନିର୍ମିତ ହୋଇଥିବା ବ୍ୟକ୍ତିତ୍ୱ ଯେତେ ଭୟଙ୍କର ବିପଦର ସମୟକୁ ସୁଗମତା ପୂର୍ବକ ପାର କରିଯାଏ। ବ୍ୟକ୍ତିତ୍ୱକୁ ମଜବୁତ କରିବାକୁ ହେଲେ ମନୋବଳକୁ ମଧ୍ୟ ମଜବୁତ କରିବାକୁ ପଡ଼ିବ। ମଜବୁତ ମନୋଭୂମି ହିଁ ସଶକ୍ତ ବ୍ୟକ୍ତିତ୍ୱର ଭିତ୍ତି କୁହାଯାଇପାରେ। ଅଖଣ୍ଡ ଜ୍ୟୋତି ଓଡ଼ିଆ, ଅକ୍ଟୋବର 2019।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।